ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଆସାମ ରାଇଫଲ ତରଫରୁ ଟେକ୍ନିକାଲ ଏବଂ ଟ୍ରେଡ୍ସମ୍ୟାନର ନିଯୁକ୍ତି ରହିଛି, ଯେଉଁଟାକି Technical and Tradesman Recruitment Rally 2022 tentative schedule ରହିଛି। ଡେଟ୍ 1 ସେପ୍ଟେମ୍ବର 2022। ଏଥିରେ ଟୋଟାଲ୍ ଯେଉଁ ନିଯୁକ୍ତି ରହିଛି 1380ଟି, ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ପାଇଁ। ତ ଏଥିରେ ଯେଉଁ କ୍ୱାଲିଫିକେସନ୍ ରହିଛି, ଆପଣ 10th ପାସ୍ କରିଥିବେ ଏବଂ 12th ପାସ୍ କରିଥିବେ କିମ୍ବା ଗ୍ରାଜୁଏସନ୍ କରିଥିବେ। ଅତି କମ୍ କ୍ୱାଲିଫିକେସନ୍ ଆପଣଙ୍କର 10th ଥିବ। 10th qualification ଥିଲେ ଆପଣ ଆବେଦନ କରିପାରିବେ। ତାହେଲେ ଏଠି ଯେଉଁ ପଦବୀ ରହିଛି ଏବଂ 1380ଟି ଯେଉଁ ନିଯୁକ୍ତି ରହିଛି, ତାହା କେଉଁ କେଉଁ ପଦବୀରେ ନିଯୁକ୍ତି ରହିଛି ଏବଂ କେତୋଟି ନିଯୁକ୍ତି ରହିଛି, ତାହା ଦେଖିବା। ତ ଏଠି ବ୍ରିଜ୍ ଆଉ ରୋଡ଼ ପାଇଁ 17ଟି ନିଯୁକ୍ତି, କ୍ଲାର୍କ ପାଇଁ 287ଟି, ରିଲିଜିୟସ୍ ଟିଚର୍ ପାଇଁ ନଅଟି। ତାପରେ ଆପଣମାନଙ୍କର ଅପରେଟର ରେଡ଼ିଓ ଆଣ୍ଡ ଲାଇନ୍ ପାଇଁ 729ଟି ନିଯୁକ୍ତି, ରେଡ଼ିଓ ମେକାନିକ୍ ପାଇଁ 72ଟି ନିଯୁକ୍ତି, ଆର୍ମର ପାଇଁ 48ଟି ନିଯୁକ୍ତି, ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ 13ଟି ନିଯୁକ୍ତି, ନର୍ସିଂ ଆସିଷ୍ଟାଣ୍ଟ ପାଇଁ 100ଟି ନିଯୁକ୍ତି, ନର୍ସିଂ ଆସିଷ୍ଟାଣ୍ଟ ପାଇଁ 100ଟି ନିଯୁକ୍ତି, ଭେଟେନାରୀ ଆଣ୍ଡ ଫିଲ୍ଡ ଆସିଷ୍ଟାଣ୍ଟ 10ଟି, ଆୟା ପାରାମେଡ଼ିକାଲ ଷ୍ଟାଫ୍ରେ ଆୟା ପାଇଁ 15ଟି, ୱାସାରମ୍ୟାନ୍ ପାଇଁ 80ଟି, ଟୋଟାଲ୍ 1380ଟି ନିଯୁକ୍ତି। ତ ଏଇ ଥିଲା 1380ଟି ନିଯୁକ୍ତି, ଯେଉଁଥିରେ ଆପଣ ତା'ର ଯେଉଁ ୱେବସାଇଟ୍ ରହିଛି ww.assamrifle.gov.in, ଯେଉଁଟାକି ଭିଡ଼ିଓ ଆଗକୁ ମୁଁ ଦେଖେଇବି ତା'ର ଅଫିସିଆଲ୍ ୱେବସାଇଟ୍। ଏଥିରେ ଯାଇ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତ ଏଇ ଥିଲା ତା'ର ସର୍ଟ ନୋଟିଫିକେସନ୍। ତଥାପି ମୁଁ ଏହାର ଡିଟେଲ୍ସ ସର୍ଟ ଲିଷ୍ଟ କରି ରଖିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ପ୍ରଥମେ ଆପଣଙ୍କୁ ଦେଖିଲି ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍। ଏଥିରେ ଆପଣ ଯାଇ ଭିଜିଟ୍ କରି ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିପାରିବେ ଏବଂ ଅନଲାଇନ୍ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ, ଯେଉଁ ପୋଷ୍ଟ ୱାଇଜ୍ ତା'ର କ୍ୱାଲିଫିକେସନ୍ ଡିଟେଲ୍ସ ଜାଣିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିଲା ପରେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତା'ର ନୋଟିଫିକେସନ୍, ଯାହାକି ମୁଁ ସର୍ଟ ଲିଷ୍ଟ କରି ରଖିଛି, କେଉଁ ପଦବୀରେ କେତୋଟି ନିଯୁକ୍ତି ଏବଂ କେମିତି ଆପଣ ତା'ର ଆପ୍ଲାଏ କରିବେ। ତ ଏଥିରେ ଫାର୍ଷ୍ଟ ଡେଟ୍ 23 ଏପ୍ରିଲ, ଆଜି ହିଁ ନୋଟିଫିକେସନ୍ଟି ବାହାରିଛି, ଯେଉଁଟାକି ଆସାମ ରାଇଫଲ ତରଫରୁ। ଏଥିରେ ଉଭୟ ପୁରୁଷ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତ ଏ ପୋଷ୍ଟଟି ଯେଉଁ ବାହାରିଛି 23 ଏପ୍ରିଲ 2022 ଆଜି, ଏଥିରେ ପୁରା ଭାରତବର୍ଷର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ଉଭୟ ପୁରୁଷ ମହିଳା। ପୋଷ୍ଟ ରହିଛି ଟ୍ରେଡ୍ସମ୍ୟାନ୍ ଏବଂ ନିଯୁକ୍ତି ରହିଛି 1380ଟି। ତାପରେ ଏଠି ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ଆପ୍ଲିକେସନ୍। ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଷ୍ଟାର୍ଟ 30 ଏପ୍ରିଲରୁ। ତା'ର ଯେଉଁ ୱେବସାଇଟ୍ ମୁଁ ଟିକିଏ ଆଗରୁ ଦେଖାଉଥିଲି, ସେଥିରେ ଆପଣ ତା'ର ଲିଙ୍କ୍ ପାଇବେ, ଯେଉଁଥିରେ ଅନଲାଇନ୍ ଆବେଦନ କରିପାରିବେ। ତାପରେ ଏହାର ଯେଉଁ ଲାଷ୍ଟ ଡେଟ୍, କୌଣସି ଲାଷ୍ଟ ଡେଟ୍ ଡିକ୍ଲାର ହେଇନାହିଁ। ଖୁବ୍ ଶୀଘ୍ର ଅପଡ଼େଟ୍ ଆପଣଙ୍କୁ ୱେବସାଇଟ୍ ଦ୍ୱାରା ମିଳିଯିବ। ତାପରେ ରେଲି ସିଡ୍ୟୁଲେଡ଼ ହେଇଛି 1 ସେପ୍ଟେମ୍ବର 2022। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆରେ ଆପଣଙ୍କୁ କେଉଁଠି ବି ନିଯୁକ୍ତି ମିଳିପାରେ। ପୋଷ୍ଟ ନେମ୍ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମେ ଜାଣିବା। ବ୍ରିଜ୍ ଏବଂ ରୋଡ଼ ପାଇଁ ମେଲ୍ ଫିମେଲ୍ ଉଭୟ ପୁରୁଷ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। Qualification 10th pass plus diploma in civil engineering କରିଥିବେ। 17ଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ ବୟସ ରହିଛି ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 23 ବର୍ଷ। ତାପରେ କ୍ଲାର୍କ ପାଇଁ। କ୍ଲାର୍କ ପାଇଁ ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଯୋଗ୍ୟତା ହେଉଛି 12th pass plus English typing ଥିବ ଆପଣଙ୍କର 35 ୱାର୍ଡ଼ ପାର୍ ମିନିଟ୍ରେ, ହିନ୍ଦୀ ଟାଇପିଂ ଥିବ 30ଟି ୱାର୍ଡ଼ ପାର୍ ମିନିଟ୍ରେ। ଭ୍ୟାକେନ୍ସି 287ଟି। ବୟସ ସୀମା ହେଉଛି ମିନିମମ୍ 18, ମ୍ୟାକ୍ସିମମ୍ 25 ବର୍ଷ। ତାପରେ ନେକ୍ସଟ ରହିଛି ରିଲିଜିୟସ୍ ଟିଚର୍। ରିଲିଜିୟସ୍ ଟିଚର୍ ପାଇଁ ଏଥିରେ ଆପଣଙ୍କର ଗ୍ରାଜୁଏଟ୍ ୱିଥ୍ ରିଲେଟେଡ଼୍ ସବଜେକ୍ଟ ଥିବ ଏବଂ ଭ୍ୟାକେନ୍ସି ଏଥିରେ ଯେଉଁ ରହିଛି ଟୋଟାଲ୍ ନଅଟି ରହିଛି। ବୟସ ସୀମା ରହିଛି 18 ଏବଂ ମ୍ୟାକ୍ସିମମ୍ 25 ବର୍ଷ। 18ରୁ 25 ଭିତରେ ଆବେଦନ କରିପାରିବେ। ତାପରେ ରହିଛି ଅପରେଟର ରେଡ଼ିଓ ଆଣ୍ଡ ଲାଇନ୍, ଯେଉଁଥିରେ କ୍ୱାଲିଫିକେସନ୍ ରହିଛି 10th ପାସ୍ କରିଥିବେ ପ୍ଲସ୍ ITI ଆପଣଙ୍କ ରିଲେଟେଡ଼୍ ଫିଲ୍ଡରେ ଥିବ କିମ୍ବା +2 ପାସ୍ କରିଥିବେ ୱିଥ୍ ନନ୍ ମେଡ଼ିକାଲ। ଭ୍ୟାକେନ୍ସି 729ଟି। ବୟସ ସୀମା 18ରୁ 25 ବର୍ଷ। ନେକ୍ସଟ ରହିଛି ରେଡ଼ିଓ ମେକାନିକ୍। ରେଡ଼ିଓ ମେକାନିକ୍ ପାଇଁ 10th ପାସ୍ କରିଥିବେ ପ୍ଲସ୍ ଡିପ୍ଲୋମା ରିଲେଟେଡ଼୍ ଫିଲ୍ଡରେ କରିଥିବେ।
କିମ୍ବା 12th pass non medical କରିଥିବେ। ଭେକେନ୍ସି 72ଟି, ବୟସ ସୀମା 18ରୁ 25 ବର୍ଷ। ତାପରେ ନେକ୍ସଟ ରହିଛି ଆର୍ମର। ଆର୍ମର ପାଇଁ ଯେଉଁ କ୍ୱାଲିଫିକେସନ୍ ରହିଛି, ମିନିମମ୍ 10th ପାସ୍, ମେଟ୍ରିକୁଲେସନ୍ କରିଥିଲେ ଆବେଦନ କରିପାରିବେ। ତାପରେ ଏଥିରେ ଯେଉଁ ଭେକେନ୍ସି ରହିଛି 48ଟି, ବୟସ ସୀମା ରହିଛି 18 ମିନିମମ୍, ମ୍ୟାକ୍ସିମମ୍ 23। ନେକ୍ସଟ ରହିଛି ଲ୍ୟାବ୍ ଆସିଷ୍ଟାଣ୍ଟ, ଯେଉଁଥିରେ କ୍ୱାଲିଫିକେସନ୍ 10th ପାସ୍, ଭେକେନ୍ସି 13ଟି, ବୟସ ସୀମା 18ରୁ 23। ତାପରେ ରହିଛି ନର୍ସିଂ ଆସିଷ୍ଟାଣ୍ଟ। ନର୍ସିଂ ଆସିଷ୍ଟାଣ୍ଟ ପାଇଁ ମଧ୍ୟ କ୍ୱାଲିଫିକେସନ୍ 10th ପାସ୍ କରିଥିବେ। ଏଥିରେ ଭେକେନ୍ସି ରହିଛି 100ଟି, ବୟସ ସୀମା ରହିଛି ମିନିମମ୍ 18 ଏବଂ ମ୍ୟାକ୍ସିମମ୍ 23 ବର୍ଷ। ତାପରେ ନେକ୍ସଟ ରହିଛି ଭେଟିନାରୀ ଆଣ୍ଡ ଫିଲ୍ଡ ଆସିଷ୍ଟାଣ୍ଟ। ଏଥିରେ କ୍ୱାଲିଫିକେସନ୍ ହେଇଛି 12th ପାସ୍ କରିଥିବେ ଏବଂ plus diploma in veterinary science ଥିବ। ଭେକେନ୍ସି ରହିଛି 10ଟି, ବୟସ ସୀମା ମିନିମମ୍ 18, ମ୍ୟାକ୍ସିମମ୍ 25 ବର୍ଷ। ତାପରେ ନେକ୍ସଟ ଅଛି ଆୟା, ଯେଉଁଠିକି ପାରାମେଡ଼ିକାଲ ଷ୍ଟାଫ୍ରେ। ଏଥିରେ ଯୋଗ୍ୟତା ରହିଛି ଆପଣଙ୍କୁ 10th ପାସ୍ କରିଥିବେ, ଭେକେନ୍ସି 15ଟି, ବୟସ ସୀମା ରହିଛି ମିନିମମ୍ 18 ଏବଂ ମ୍ୟାକ୍ସିମମ୍ 23 ବର୍ଷ। ତାପରେ ଲାଷ୍ଟରେ ରହିଛି ୱାସାରମ୍ୟାନ୍। ୱାସାରମ୍ୟାନ୍ ପାଇଁ ଆପଣଙ୍କର ଏଠି କ୍ୱାଲିଫିକେସନ୍ 10th ପାସ୍ କରିଥିବେ। ଏଥିରେ ଭେକେନ୍ସି 80ଟି ରହିଛି, ବୟସ ମିନିମମ୍ 18, ମ୍ୟାକ୍ସିମମ୍ 23 ବର୍ଷ। ତାପରେ ଏ ସମସ୍ତ ପଦବୀ ପାଇଁ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଯେଉଁଥିରେ ପ୍ରଥମେ ଫିଜିକାଲ୍ ମେଜରମେଣ୍ଟ, ଯେଉଁ PMT test, ତାପରେ ଫିଜିକାଲ୍ ଇଫିସିଏନ୍ସି ୟାନି PET test, ତାପରେ ରିଟିନ୍ ଏକ୍ଜାମିନେସନ୍, ତାପରେ ନେକ୍ସଟ ସ୍କିଲ୍ ଟେଷ୍ଟ, ତାପରେ ଡକୁମେଣ୍ଟସ୍ ଭେରିଫିକେସନ୍, ତାପରେ ମେଡ଼ିକାଲ ଏକ୍ଜାମିନେସନ୍, ତାପରେ ଆପଣଙ୍କୁ ରେଲିରେ ପୋଷ୍ଟିଂ ମିଳିଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆସାମ ରାଇଫଲର ନିଯୁକ୍ତି। ଆପଣ ଦେଖିଲେ। ଭିଡ଼ିଓ ରିଲେଟେଡ଼୍ କୌଣସି ଯଦି କ୍ୟୁରି ଅଛି, ଆପଣ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ଏବଂ ଆଶା କରୁଛି ଆପଣମାନେ ଆବେଦନ କରିପାରିବେ, କାହିଁକି ଏଠିର ମିନିମମ୍ କ୍ୱାଲିଫିକେସନ୍ ରହିଛି 10th। ତ ଏଇ ରହୁଛି ତା'ର ଅଫିସିଆଲ୍ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି ଏବଂ ସର୍ଟ ନୋଟିଫିକେସନ୍ର ଲିଙ୍କ୍ ବି ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ। ଆପଣ ଆବେଦନ କରିବା ପୂର୍ବରୁ ସମ୍ପୂର୍ଣ୍ଣ ଚେକ୍ କରିନିଅନ୍ତୁ। ଆବେଦନ କରିବାରେ କୌଣସି ଅସୁବିଧା ହେଉଛି ତ ନିକଟସ୍ଥ CSC centre କିମ୍ବା ଅନଲାଇନ୍ ଦୋକାନମାନଙ୍କରେ ଆପଣ ଯାଇ ସମ୍ପର୍କ କରନ୍ତୁ ଏବଂ ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିଦିଅନ୍ତୁ ଏବଂ ଏହାପରେ ଯେଉଁ ତା'ର ଲାଷ୍ଟ ଡେଟ୍ ଆଉ ଯେଉଁ ଏହାର ଯଦି ସିଲାବସ୍, ରିଟିନ୍ ଏକ୍ଜାମିନେସନ୍ ସିଲାବସ୍, ନିଶ୍ଚିତ ଭାବରେ ତା ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ।